ମୁଁ ସୋମନାଥ ବିଶ୍ଵାଳ, ଗ୍ରାମ ଡାବର, ଅଢ଼ଙ୍ଗା, ଜଗତସିଂହପୁର। ମୋ ସ୍ୱରଚିତ କବିତା ଶିଳ୍ପୀ। ଶିଳ୍ପୀ ଗୋ ତୁମେ ଫୁଟାଇଛ ହସ ପାଷାଣ ବୁକୁର ପରେ, କୋଟି ମହ୍ଲାର ତୋଳିଅଛ ତୁମେ ନିହାଣ ଅଙ୍କୁଶ ଧାରେ। କେତେ ସ୍ୱେଦବିନ୍ଦୁ ଝରି ପଡ଼ିଅଛି, ରକତ ଯାଇଛି ଫାଟି, କେତେ ଲାସ୍ୟମୟୀ ହାସ୍ୟ ଲଳନା ପାଷାଣେ ଦେଇଛ ଛାଟି। ତୁମେ ଢାଳିଅଛ ଶ୍ରାବଣୀର ଧାରା ବସନ୍ତର ସମୀରଣ, ତୁମରି ହାତରେ ନିହାଣୀ ମୁଗୁରେ ତୋଳିଅଛ ଶିହରଣ। କଣ୍ଟକିତ ଧରା ବାଲୁକା ରାଶିରେ ଆଣିଅଛ ଚିରସ୍ରୋତା, ତୁମ ଯୋଗୁଁ ପରା ଏ ବିଶ୍ୱ ଶୋଭିତ କହି ଚାଲେ ବହୁ ବକ୍ତା। କେତେ ମଜଦୁର କୃଷକ ସହିତେ ପ୍ରାଣପଣେ ଚେଷ୍ଟା ଢାଳି, ଜାତିର ଗୌରବେ ଉନ୍ମାଦନା ଆଣି ଦେଇଥିଲେ ଆତ୍ମବଳି। କ୍ଷଣିକରେ ମତ ବିଭତ୍ସ ଦୁଆରେ ସର୍ବେ ଉପବିଷ୍ଟ ହୋଇ, ଖାଇଗଲେ ଦେଖ କେଇ ନିମିଷକେ ଦୁର୍ବାର ସ୍ରୋତ ହୋଇ। ଶିଳ୍ପୀ ଗୋ ତୁମେ ଆଜି କେତେ ଦୂରେ ଚାହଁ ନୟନ ଫେଡ଼ି, ନିଜ ସ୍ୱାର୍ଥ ପାଇଁ ବିଶ୍ୱ ସ୍ୱାର୍ଥ ହାରେ ଲଗାମ ଛଡ଼ାଏ ଗାଡ଼ି। ନିଜ ସ୍ୱାର୍ଥ ପାଇଁ ବିଶ୍ୱ ସ୍ୱାର୍ଥ ହାରେ ଲଗାମ ଛଡ଼ାଏ ଗାଡ଼ି। ସ୍ରଷ୍ଟା ଗୋ ଆଜି ଯାଇ ଯାହା ଲାଗି ତୁମେ ହୋଇଅଛ ସ୍ମରଣୀୟ, ସ୍ରଷ୍ଟା ଗୋ ଆଜି ଯାହା ଲାଗି ତୁମେ ହୋଇଅଛ ଚିର ସ୍ମରଣୀୟ, ସୃଷ୍ଟି ତୁମର ଚିର ଅପନ୍ତାରେ ପଡ଼ିଅଛି ସିନା ହାୟ। ସୃଷ୍ଟି ତୁମର ଚିର ଅପନ୍ତାରେ ପଡ଼ିଅଛି ସିନା ହାୟ। ଗୋଟା ଜହ୍ନ ଦେଖିବାକୁ ଏ ଧରା ଚିରକୁଣ୍ଠିତ ଯାହା, ଗୋଟା ଜହ୍ନ ଦେଖିବାକୁ ଏ ଧରା ଚିରକୁଣ୍ଠିତ ଯାହା, ଭଗ୍ନସ୍ତୂପ ଟେକି ସଂସାରେ ଘୁରେ ପାଇବାକୁ ବାହା ବାହା। ପୁନରାୟ ତୁମେ ଏ ଧରାବାସୀରେ ନୂତନ କଳିକା ହୋଇ, ପୁନରାୟ ତୁମେ ଏ ଧରାବାସୀରେ ନୂତନ କଳିକା ହୋଇ, ସୃଷ୍ଟି କର ତୁମ ନୂତନ ସୃଷ୍ଟି ଚିର ଆବାହନ ଗାଇ। ସୃଷ୍ଟି କର ତୁମ ନୂତନ ସୃଷ୍ଟି ଚିର ଆବାହନ ଗାଇ। ନମସ୍କାର, ସମାପ୍ତ।